ଦେଖନ୍ତୁ, ଆଜି ଓଡ଼ିଶା କୋୟା ସମାଜ ତରଫରୁ ସାମ୍ବାଦିକ ସମ୍ମିଳନ ଡାକିବାର ଉଦ୍ଦେଶ୍ୟ ହେଲା କି ମାଲକାନଗିରି ଜିଲ୍ଲାରେ ଯେଉଁ କୋୟା ସମାଜର ଲୋକମାନେ ରହିଛନ୍ତି ବା ଆଦିବାସୀ ଲୋକମାନେ ରହିଛି, ଏମାନଙ୍କର ଉପରେ ବାରମ୍ବାର ବିଭିନ୍ନ ସମ୍ପ୍ରଦାୟ ତଥା ବଙ୍ଗାଳୀ ସମାଜ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅନ୍ୟାୟ, ଅତ୍ୟାଚାର, ମାନସିକ ନିର୍ଯାତନା, ରେପ୍, ମର୍ଡ଼ରଠୁ ଆରମ୍ଭ କରିକିରି ଜମି ହଡ଼ପଠୁ ଆରମ୍ଭ କରିକିରି ସବୁ ପ୍ରକାର ସମସ୍ୟାରେ ମାଲକାନଗିରି ଜିଲ୍ଲାର ଆଦିବାସୀମାନେ, କୋୟା ଆଦିବାସୀମାନେ ଜର୍ଜରିତ ଅଛନ୍ତି। ତେଣୁ ଆକୁ ଲୋକଲୋଚନକୁ ଆଣିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଯେଉଁମାନଙ୍କୁ ବିଗତ ଦିନରେ ଜମି ଜମା ଗଣ୍ଡଗୋଳରେ ହତ୍ୟା କରାଯାଇଛି, ମା ଭଉଣୀମାନଙ୍କୁ ରେପ୍ କରାଯାଇଛି, ଜମି ହଡ଼ପ କରାଯାଇଛି, ଏଗୁଡ଼ାକ ଯେଉଁମାନଙ୍କୁ ନ୍ୟାୟ ମିଳିନାହିଁ ସେମାନଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉ। ବିଚାର ବିଭାଗୀୟ ଉଚ୍ଚ ନ୍ୟାୟାଳୟଙ୍କ ସିଟିଂ ଜଜ୍ଙ୍କ ବିଚାର ବିଭାଗୀୟ ଅଧୀନରେ ଆକୁ ତଦନ୍ତ କରିକିରି ଦୋଷୀଙ୍କୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଦଣ୍ଡ ଦିଆଯାଉ। ତା ସାଙ୍ଗେ ସାଙ୍ଗେ ଯେଉଁ ଅଣ ଆଦିବାସୀମାନେ ଯେଉଁ ମା ଭଉଣୀମାନଙ୍କୁ ତାଙ୍କର ସ୍ତ୍ରୀ ଥାଇକିରି ସୁଦ୍ଧା ଆଦିବାସୀ ଝିଅ ବୋହୂମାନଙ୍କୁ ସେମାନେ ବିବାହ କରିକିରି ସେମାନଙ୍କର ନାମରେ ସମ୍ପତ୍ତି କିଣାବିକା ସହ ସେମାନଙ୍କୁ ରାଜନୈତିକ କ୍ଷେତ୍ରରେ ଲୋକପ୍ରତିନିଧି କରିବା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସେମାନଙ୍କୁ ୟୁଜ୍ କରିକି ବିଭିନ୍ନ ପ୍ରକାର ନିର୍ଯାତନା କରିକି ସେମାନଙ୍କୁ ମଧ୍ୟ ହରକତ ହଇରାଣ କରାଯାଇକି ସେମାନଙ୍କୁ ଶେଷରେ ହତ୍ୟା କରାଯାଉଛି।
ସୁବ୍ରତ ବିଶ୍ୱାସ ବୋଲିକି ଗୋଟେ ନାଁ ଆପଣ ଉଲ୍ଲେଖ କରିଛନ୍ତି ଆପଣଙ୍କର ଦାବି ପତ୍ରରେ, କିଏ ସେ ବ୍ୟକ୍ତି ଏବଂ କଣ ତାଙ୍କର ଭୂମିକା ରହିଛି?
ଆଜ୍ଞା। ନାଇଁ, ଦେଖନ୍ତୁ, ସେ ବ୍ୟକ୍ତି ତ ଆମେ ସେ କୋର୍ଟରୁ ଆସନ୍ତି ସେ ଆମେ ଜାଣିନୁ, କିନ୍ତୁ ସିଏ ବଙ୍ଗାଳୀ ସମ୍ପ୍ରଦାୟର। ସେ ଆମେ ୟୁଟ୍ୟୁବ୍ ଏବଂ ଆପଣଙ୍କର ଫେସବୁକ୍ କି ଅନ୍ୟାନ୍ୟ ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖିପାରୁଛୁ, ଜାଣିପାରୁଛୁ କି ଆମକୁ ସିଏ ବାରମ୍ବାର କହୁଛନ୍ତି କି ଭାଇଚାରା ସହ ଆମେ ବସବାସ କରିବା, ଭାଇଚାରା ନେଇକରି ଆମେ ବଞ୍ଚିବା। ଆମେ ମନା କରୁନୁ, ଆମେ ସମସ୍ତଙ୍କୁ ସାଙ୍ଗରେ ଭାଇଚାରା ସୃଷ୍ଟି କରିକିରି ଆମେ ବଞ୍ଚିବା ପାଇଁ, ଆମେ ରହିବା ପାଇଁ ଆମେ ଚାହୁଁଛୁ। କିନ୍ତୁ ମୁଁ ଭାବୁଛି ଯେଉଁଟା ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଉଛି କି ତାଙ୍କର ଯେଉଁ ଯାହା ବି ଆସୁଛି ମେସେଜ ଗୁଡ଼ାକ, ତାଙ୍କର ମାଧ୍ୟମରେ ତାଙ୍କ ସମାଜର ଯେଉଁ ଲୋକମାନେ ଅଛନ୍ତି ସେମାନେ ଅତ୍ୟଧିକ ଉତ୍ତ୍ୟକ୍ତ ହେଇକରି ସେମାନେ ଆଦିବାସୀମାନଙ୍କ ଉପରେ ବିଭିନ୍ନ ସମୟରେ ହଇରାଣ ହରକତ କରୁଛନ୍ତି।
ଦାବି ପୂରଣ ନହେଲେ କଣ?
ଦାବି ଯଦି ପୂରଣ ନ ହେବ, ଆଗାମୀ ଦିନରେ ମାଲକାନଗିରି ଜିଲ୍ଲା କୋୟା ସମାଜ ଏଠିର ଆଦିବାସୀମାନେ ରାଜରାସ୍ତାକୁ ଓହ୍ଲାଇବୁ।